Hello my dear students, welcome to ARS Tutorial by Akash sir. ତ ପିଲାମାନେ, ଆଜି ପୁଣି ପିଲାମାନେ ଆଉ ଗୋଟେ ଦମଦାର କ୍ଲାସ୍ ପିଲାମାନେ ତୁମମାନଙ୍କୁ ନେଇକି ଆସିଛି, ଯେଉଁଟା ଅଛି ପିଲାମାନେ ଫିଜିକ୍ସର PYQ question. ପିଲାମାନେ, କ'ଣ କହିଲି? ଫିଜିକ୍ସର PYQ question ପିଲାମାନେ ବର୍ତ୍ତମାନ ଆମେ ଡିସ୍କସ୍ କରିବା। ଏ ଯେଉଁ ପିଲାମାନେ ଫିଜିକ୍ସର PYQ ଅଛି ପିଲାମାନେ, ଏଇଟା ତୁମର ପିଲାମାନେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଯଦି ପିଲାମାନେ ତୁମେ ପାରାମେଡ଼ିକାଲ ଷ୍ଟୁଡେଣ୍ଟ, BSc nursing ପାଇଁ ଦେଖୁଛ ପିଲାମାନେ, କିମ୍ବା ଆମର ବି ଫାର୍ମ ଷ୍ଟୁଡେଣ୍ଟ ପିଲାମାନେ ଦେଖୁଛ, ତୁମମାନଙ୍କ ପାଇଁ ପିଲାମାନେ ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଟା ପିଲାମାନେ କହୁଛେ ଫିଜିକ୍ସର PYQ topic. ଆମର ପିଲାମାନେ ବର୍ତ୍ତମାନ ଚ୍ୟାଲେଞ୍ଜ ଆମେ ନେଇଛି କ'ଣ? 100 ଭିଡ଼ିଓ ପିଲାମାନେ ଇକ୍ୱାଲ୍ ଟୁ 100 ମାର୍କ। ଯଦି ପିଲାମାନେ 100ଟା ଭିଡ଼ିଓ ଦେଖିବ, ତା ସହିତ ପିଲାମାନେ ଆମର ଯେଉଁ ପ୍ଲେ ଲିଷ୍ଟ ପିଲାମାନେ ନର୍ସିଂ ପ୍ଲେ ଲିଷ୍ଟ କରିଛି, ସେ ପ୍ଲେ ଲିଷ୍ଟରେ ଯାଇ ପିଲାମାନେ ସବୁ ଜାଗା ଭିଡ଼ିଓ ଦେଖିବ। ତା ସହିତ ପିଲାମାନେ ତୁମକୁ ଏପରି ମଝିରେ ମଝିରେ ଇନଫର୍ମେଟିଭ୍ ଜିନିଷ ଦେବି, କେଉଁ ଇନଫର୍ମେଟିଭ୍ ଆଉ ଟିପ୍ସ ଆଉ ଟ୍ରିକ୍ସକୁ ପିଲାମାନେ ତୁମେ ଭଲ କରି ଏକ୍ଜାମ୍ରେ ବେଷ୍ଟ କରିବ। ପିଲାମାନେ, ଯଦି ସେତିକି ଜିନିଷ ପିଲାମାନେ ତୁମେ ଦେଖିଦେଲ ଆଉ ତ ଫଣ୍ଡାମେଣ୍ଟାଲ ଯଦି ପିଲାମାନେ କ୍ଲିୟର ଅଛି, ତାହେଲେ 100 ଭିଡ଼ିଓ ପିଲାମାନେ ଦେଖି ତୁମେ କ'ଣ କରିପାରିବ? 100 ମାର୍କ ପିଲାମାନେ ସିକ୍ୟୋର କରିପାରିବ, ଯେଉଁଟା ପିଲାମାନେ ARS tutorial Bai ଆକାଶ ସାର୍ଙ୍କର ଗ୍ୟାରେଣ୍ଟି। ବୁଝିଲା? ତାହେଲେ ପିଲାମାନେ, ଯଦି ତୁମେ ଆଜି ଦେଖ, ଆମେ ଗୋଟେ ଜିନିଷ ପିଲାମାନେ ମନେ ରଖିଥାଅ, ଏକ୍ଜାମ୍ରେ ବେଷ୍ଟ କରିବାକୁ ହେଲେ ତୁମେ ପିଲାମାନେ କେଉଁ ଜିନିଷଟା ଫଲୋ କରିବା? ଏକ୍ଜାମ୍ରେ ବେଷ୍ଟ କରିବାକୁ ହେଲେ ପିଲାମାନେ ତୁମକୁ କ'ଣ କରିବାକୁ ପଡ଼ିବ? MCQ best. ତୁମର ପିଲାମାନେ କୋଶ୍ଚିନ୍ ଆସୁଛି, ସାର୍, ଆପଣ ଯେଉଁ ଭିଡ଼ିଓ ଛାଡ଼ୁଛନ୍ତି କେବଳ ତାକୁ ଦେଖିଥିଲେ ଆମେ ଏକ୍ଜାମ୍ରେ କ୍ୱାଲିଫାଏ କରିପାରିବୁ ତ ନା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ପାଇପାରିବୁ ତ? ପିଲାମାନେ ଦେଖ, ସେଇ ଜିନିଷର ଡାଉଟ୍ଟା ପିଲାମାନେ ତୁମମାନଙ୍କୁ କ୍ଲିୟର କରୁଛି। ପିଲାମାନେ ଦେଖ, ତୁମକୁ ଏକ୍ଜାମ୍ରେ ପିଲାମାନେ ବେଷ୍ଟ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ ବା କେଉଁ ଷ୍ଟେପ୍କୁ ଫଲୋ କରିବାକୁ ପଡ଼ିବ? ଫାଷ୍ଟ ଷ୍ଟେପ୍ ହେଉଛି ପିଲାମାନେ, ତୁମେ କ'ଣ କରିବ? ଫଣ୍ଡାମେଣ୍ଟାଲ କ୍ଲିୟର କରିବ। କ'ଣ କରିବ? ଫଣ୍ଡାମେଣ୍ଟାଲ କ୍ଲିୟର କରିବ। ସେକେଣ୍ଡ ଜିନିଷ ପିଲାମାନେ କ'ଣ? MCQ practice କରିବ। ସେ MCQ ପିଲାମାନେ କ'ଣ ହେଇଥିବ? ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହେଉ କିମ୍ବା ଇମ୍ପୋର୍ଟାଣ୍ଟ ହେଉ। ବୁଝିଲା? ଥାର୍ଡ଼ ଜିନିଷ ପିଲାମାନେ କ'ଣ? ରେଗୁଲାର ବା କନସିଷ୍ଟେନ୍ସି ମେଣ୍ଟେନ୍ କରିବ। କ'ଣ କହିଲା ପିଲାମାନେ? କନସିଷ୍ଟେନ୍ସି। ଫାର୍ଷ୍ଟ ଜିନିଷ କହିଲା ଫଣ୍ଡାମେଣ୍ଟାଲ କ୍ଲିୟର କରିବ। ସେକେଣ୍ଡ ଜିନିଷ କହିଲା MCQ, previous year question ବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପ୍ରାକ୍ଟିସ୍ କରିବ। ଥାର୍ଡ଼ ଜିନିଷ ପିଲାମାନେ କହିଲା, ଏଇ ଯେଉଁ ଦୁଇଟା ଜିନିଷ ଯେଉଁ କହିଲା, ଫାର୍ଷ୍ଟ ଆଉ ସେକେଣ୍ଡ ଦୁଇଟାକୁ ତୁମେ କ'ଣ କରିବ ପିଲାମାନେ? କଣ୍ଟିନ୍ୟୁଅସଲି ବେସିସ୍ ବା ରେଗୁଲାର ୱେଲ୍ ପିଲାମାନେ କ୍ଲାସେସ୍ କରିବ। ବୁଝିଲା? ତୁମେ କହ, ସାର୍, ଆମେ ତ ଫଣ୍ଡାମେଣ୍ଟାଲ ଆମର କ୍ଲିୟର ନାହିଁ, +2 ତ ସାର୍ କେବଳ ଆମେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପଢ଼ିକି ଏକ୍ଜାମ୍ରେ ପାସ୍ କରିବୁ ବୋଲି ଭାବିଥିଲୁ, ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପାସ୍ କରିକି ଏକ୍ଜାମ୍ ଦେଇକି ଭଲ ହେଇଛି ଏକ୍ଜାମ୍, ତାହେଲେ ପିଲାମାନେ ଆମେ କ'ଣ କରିବୁ ସାର୍? କେଉଁ ୱେରେ ଫଣ୍ଡାମେଣ୍ଟାଲ ଆମେ ଦେଖିଲେ, ଆମ ହାତରେ ତ ଅଳ୍ପ ଦିନ ରହିଲା, ଆମେ ସାର୍ କ'ଣ କରିବୁ? ଦେଖ ପିଲାମାନେ, ଫଣ୍ଡାମେଣ୍ଟାଲ କ୍ଲାସ୍ ଅଲରେଡ଼ି ମୁଁ ମୋ ଚ୍ୟାନେଲରେ ପ୍ରୋଭାଇଡ଼ କରିଛି ପିଲାମାନେ। ବାୟୋଲୋଜିକାଲ କ୍ଲାସିଫିକେସନ୍ ହେଉ, ଲିଭିଂ ୱାର୍ଲଡ ହେଉ ପିଲାମାନେ, ରିପ୍ରଡକ୍ଟିଭ୍ ହେଲ୍ଥ ଟୋଟାଲ ପିଲାମାନେ ମୁଁ ଡିସ୍କସନ୍ କରିଛି। ତା ସହିତ ପିଲାମାନେ ଆହୁରି ମଧ୍ୟ ସିରିଜ୍ ପିଲାମାନେ ମୁଁ ମାନେ ରେଡ଼ି କରୁଛି ପିଲାମାନେ ଆଣିବା ପାଇଁ। କାଲି ପିଲାମାନେ ଆହୁରି ପିଲାମାନେ ଭିଡ଼ିଓ ଆଣିବୁ। କାଲି ପିଲାମାନେ ପାଖାପାଖି 15ରୁ 20ଟା ଭିଡ଼ିଓ ହେଲେ ଆସି ପିଲାମାନେ ମୋ ଟାର୍ଗେଟ୍ ରଖିଛି। ତ ପିଲାମାନେ, ତୁମେ ଚ୍ୟାନେଲ୍ ସହିତ ପିଲାମାନେ ଯୋଡ଼ି ହେଇକି ରୁହ, ଫଣ୍ଡାମେଣ୍ଟାଲ କ୍ଲାସେସ୍ ପ୍ରାକ୍ଟିସ୍ କର, MCQ previous year ପିଲାମାନେ ପ୍ରାକ୍ଟିସ୍ କର ପିଲାମାନେ, ଯାହାଫଳରେ ତୁମମାନେ ତୁମର ନିଜର ବେଷ୍ଟ ଦେଇପାରିବ। ବୁଝିହେଲା? କେବଳ ପିଲାମାନେ କ'ଣ କୌଣସି ପିଲାମାନେ କୌଣସି ବି ଜାଗାରେ ପିଲାମାନେ, ମୋର ଯେତେ ଜଣ ସବସ୍କ୍ରାଇବର ଅଛି ପିଲାମାନେ, କୌଣସି ବି ଜାଗାରେ ଟଙ୍କାଟେ ପିଲାମାନେ ଦିଅ ନାହିଁ। ମୁଁ ଯେତିକି ପିଲାମାନେ ପ୍ରୋଭାଇଡ଼ କରୁଛି ଭିଡ଼ିଓ, ତାକୁ ପିଲାମାନେ ଦେଖିବା ସହିତ ତୁମେ କ'ଣ କର? ଫ୍ରି କୋର୍ସେସ୍ ପିଲାମାନେ ଅଦର ଚ୍ୟାନେଲ୍ ଯାଇ ଦେଖିବାରେ ପିଲାମାନେ କିଛି ମନା ନାହିଁ, କାରଣ ସମସ୍ତେ ପିଲାମାନେ ପରିଶ୍ରମ କରୁଛନ୍ତି, ପରିଶ୍ରମ କରିକି ଭିଡ଼ିଓ କରୁଛନ୍ତି। ଗୋଟେ ଭିଡ଼ିଓ କରିବା ପିଲାମାନେ ପଛରେ ବହୁତ ପରିଶ୍ରମ ପିଲାମାନେ ଲାଗୁଛି, ଯେଉଁଟା ତୁମେ ଏବେ ରିଏଲାଇଜ୍ ପିଲାମାନେ କରିପାରିବନି, ଯେତେବେଳେ ନିଜେ ପିଲାମାନେ ସେ ଜାଗାରେ ପହଞ୍ଚ ତୁମେ ରିଏଲାଇଜ୍ କରିପାରିବ। ବୁଝିଲା? ସେ ଯାହା ବି ହଉ ପିଲାମାନେ, ତୁମମାନେ ଯଦି ପିଲାମାନେ ଏକ୍ଜାମ୍ରେ ବେଷ୍ଟ କରିବ, ସେ ବେଷ୍ଟ ଏକ୍ଜାମ୍ରେ ପିଲାମାନେ ଫଳ ହେଉଛି ପିଲାମାନେ ମୋର ସବୁ ପରିଶ୍ରମର ମୂଲ୍ୟ। ବୁଝିହେଉଛି? ତ ପିଲାମାନେ ଚାଲ, ଆମେ ୱିଦାଉଟ୍ ଟାଇମ୍ ୱେଷ୍ଟିଂ ପିଲାମାନେ ଆମର କ୍ଲାସ୍ ନମ୍ବର 9 ପିଲାମାନେ, ଯେଉଁଟା ଆମେ ଫିଜିକ୍ସର ପ୍ରିଭିୟସ୍ ଇୟର୍ ପିଲାମାନେ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ମୁଁ ଯାହା କହିଲି ପିଲାମାନେ, ସେଇ ଜିନିଷଟା ଧ୍ୟାନ ରଖିବ। ସେଇ ଜିନିଷ ପିଲାମାନେ ବେସ୍ କରି ତୁମର ପିଲାମାନେ ଏକ୍ଜାମ୍ରେ ଆସେ ପିଲାମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଉ ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ପିଲାମାନେ, ସେଇ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଏକ୍ଜାମ୍ ପଏଣ୍ଟ ଅଫ୍ ଭେରି ଭେରି important ପିଲାମାନେ, କାରଣ ଯେଉଁଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ, ସେଇ ଭିଡ଼ିଓ ପିଲାମାନେ ବା ସେଇ କୋଶ୍ଚିନ୍ ମୁଁ ତୁମମାନଙ୍କ ପାଇଁ ଆଣୁଛି, ତାକୁ ପିଲାମାନେ ପ୍ରାକ୍ଟିସ୍ କଲେ ତୁମେ ଏକ୍ଜାମ୍ରେ ବେଷ୍ଟ କରିପାରିବ। ଓକେ, କ'ଣ କହିଲେ ପିଲାମାନେ? First question, which law describe the orbits of planets around the sun? କ'ଣ କହିଲା ପିଲାମାନେ? ଏମାନଙ୍କ ଭିତରୁ କେଉଁ ଲଟା ପିଲାମାନେ କ'ଣ କରୁଛି? Orbit of planets around the sun, ମାନେ ସନ୍ ଆରାଉଣ୍ଡରେ ପିଲାମାନେ ଯେଉଁ ପ୍ଲାନେଟ୍ ଅର୍ବିଟ୍ରେ ବୁଲୁଛି। ତୁମେ ଦେଖିତେ ପିଲାମାନେ, ମଝିରେ ଆମର କ'ଣ ରହୁଛି? ସୂର୍ଯ୍ୟ ରହୁଛନ୍ତି। ଚାରିପଟେ ପିଲାମାନେ ଏମିତି ଏମିତି ସବୁ ଗାର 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 ହେଇଥିବ। ଦେଖିଥିବ ପିଲାମାନେ, ତମେ ଯେଉଁ ସ୍କୁଲରେ ପଢ଼ିଥିବ ଭୂଗୋଳ ମାନଙ୍କରେ ହେଇଥିବ। ଏଠି ସୂର୍ଯ୍ୟ, ଏଠି ମନେକର ଆମର ରହିଲେ କ'ଣ ବୁଧ, ଏଠି ରହିଲେ ଶୁକ୍ର, ଏଠି ପୃଥିବୀ, ମଙ୍ଗଳ, ଏମିତି ହେଇଥିବ ପିଲାମାନେ। ଏ ଯେଉଁ ପିଲାମାନେ ଆମର ଯେଉଁ ଏମିତି ଅର୍ବିଟ୍ ହେଇଛି, ଅର୍ବିଟ୍ ମାନେ କ'ଣ? ଏ ଯେଉଁ ଅକ୍ଷ ଟାଇପ୍ର ପିଲାମାନେ ହେଇଛି ଅର୍ବିଟ୍ ପିଲାମାନେ ପ୍ଲାନେଟ୍ର ଆରାଉଣ୍ଡ ଦ ସନ୍ ପିଲାମାନେ, ଯେଉଁ ସୂର୍ଯ୍ୟ ଚାରିପଟେ ବୁଲୁଛନ୍ତି, ସେଟାକୁ କେଉଁ ଲ ବେସିସ୍ରେ ସେଇଟା ଆମର ଡେସ୍କ୍ରାଇବ୍ କରାଯାଇଛି? କେଉଁ ଲ ବେସିସ୍ରେ? ଅପସନ୍ କହିଲା ଦେଖ।
ଅପସନ୍ କଲା ପିଲାମାନେ ନ୍ୟୁଟନ୍ସ ଲ, ଅପସନ୍ ଟୁ କଲା ପିଲାମାନେ ଫାରାଡେ ଲ, ଅପସନ୍ ଥ୍ରୀ କଲା ପିଲାମାନେ କେପ୍ଲର୍ସ ଲ, ଅପସନ୍ ଡି କଲା ପିଲାମାନେ କିର୍ଚଫ୍ସ ଲ। ତାହେଲେ କେଉଁ ଲକୁ ପିଲାମାନେ ବେସ୍ କରିକି ସୂର୍ଯ୍ୟଙ୍କ ଚାରିପଟେ ଯେଉଁ ପ୍ଲାନେଟ୍ ଗୁଡ଼ାକ ଅଛି ପିଲାମାନେ, ସେମାନେ ଅର୍ବିଟ୍ କରନ୍ତି? ପିଲାମାନେ, ଅପସନ୍ କ'ଣ, ଆନ୍ସର୍ କ'ଣ ହେବ? ଏର ଆନ୍ସର୍ ପିଲାମାନେ ଅପସନ୍ ସି, କେପ୍ଲର୍ସ ଲ ହେବ ପିଲାମାନେ ରାଇଟ୍ ଆନ୍ସର୍। କ'ଣ ହେବ? କେପ୍ଲର୍ସ ଲ। ପିଲାମାନେ, ଯେଉଁ ଆମର କେପ୍ଲର ଥିଲେ ପିଲାମାନେ ସାଇଣ୍ଟିଷ୍ଟ, ସେ କ'ଣ କରିଥିଲେ? ସୂର୍ଯ୍ୟ ଚାରିପଟେ ଯେଉଁ ପ୍ଲାନେଟ୍ ଅର୍ବିଟ୍ରେ ବୁଲୁଛି ପିଲାମାନେ, ସେଇ ଜିନିଷଟା ସେ କ'ଣ କରିଥିଲେ? ଡେସ୍କ୍ରାଇବ୍ କରିଥିଲେ ତାଙ୍କ ଲରେ। ବୁଝିଲା? ତାହେଲେ ଆନ୍ସର୍ କ'ଣ ପିଲାମାନେ? Kepler's law, option C is the right answer. Clear? ତାହେଲେ ପିଲାମାନେ, ଦୁଇ ନମ୍ବର କ୍ୱେଶ୍ଚିନ୍ ବର୍ତ୍ତମାନ ଡିସ୍କସନ୍ କରିବା। ଦୁଇ ନମ୍ବର କ୍ୱେଶ୍ଚିନ୍ ପିଲା କ'ଣ କଲା ଦେଖ। ଦୁଇ ନମ୍ବର କ୍ୱେଶ୍ଚିନ୍ କଲା ପିଲାମାନେ, electron volt is a unit of। ଆମ ଯେଉଁ ପିଲାମାନେ ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ପିଲାମାନେ ତୁମେ ଜିନିଷ ଫିଜିକ୍ସରେ ପଢ଼ିଛ ପିଲାମାନେ, ସେମାନଙ୍କର ୟୁନିଟ୍ ପିଲାମାନେ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତୁମକୁ ସାର୍, ୟୁନିଟ୍ ଆମେ କେମିତି ମନେ ରଖିବୁ? ଯେଉଁ ଦେଖ ପିଲାମାନେ, ଗୋଟେ ଜିନିଷ ମାଇଣ୍ଡ ରଖିଥିବ, ଫାର୍ଷ୍ଟ ଇୟର୍ ଆମେ ସେକେଣ୍ଡ ଆମେ 2 ଇୟର୍ ପିଲାମାନେ ପଢ଼ିକି ଆସିଲେ। ଫାର୍ଷ୍ଟ ଇୟର୍ ହେଉଛି ସବଜେକ୍ଟ ପିଲାମାନେ ଏମିତି ଗୋଟେ ମାନେ ଇୟର୍ଟେ ଯେଉଁଟା ତୁମର ପ୍ରତ୍ୟେକ ଫଣ୍ଡାମେଣ୍ଟାଲ ପିଲାମାନେ ତୁମେ ଫାର୍ଷ୍ଟ ଇୟର୍ରେ ପଢ଼ିଛ। ବୁଝିଲା? ଆଉ ଫାର୍ଷ୍ଟ ଇୟର୍ ପାଠଟା ପିଲାମାନେ କ'ଣ, ଆମ ଯେଉଁ ଟିଚର୍ସ ମାନେ ଅଛନ୍ତି ସେମାନେ ସେଇ ଜିନିଷଟାକୁ ସ୍କିପ୍ କରିଦିଅନ୍ତି। କାହିଁକି? କାରଣ ଫାର୍ଷ୍ଟ ଇୟର୍ ପାଠ ଯଦି ଆମେ ଦେଖିବା, ତାହେଲେ ସେକେଣ୍ଡ ଇୟର୍ ପାଠ ପିଲାମାନେ ତା କମ୍ପାରେଟିଭଲି ବହୁତ ସହଜ। ବୁଝି ତୁମେ ନିଜେ ପିଲାମାନେ ସେ ଜିନିଷଟା ରିଏଲାଇଜ୍ କରିଥିବ। ଯେମିତି ନବମ ସହିତ ପିଲାମାନେ ଦଶମଟା ଟିକେ ଅଧିକ ହେଇଛି ନବମଠୁ, ଠିକ୍ ସେମିତି ପିଲାମାନେ କ'ଣ ସେକେଣ୍ଡ ଇୟର୍ଟା ପିଲାମାନେ ଟିକେ ଅଧିକ ହେଇଛି ଫାର୍ଷ୍ଟ ଇୟର୍ଠୁ। ବୁଝିଲା? ତ ଯେହେତୁ ପିଲାମାନେ ତୁମର ଫାର୍ଷ୍ଟ ଇୟର୍ ଟିକେ ତାଙ୍କୁ କ୍ଲିୟର ନାହିଁ, ତ ତୁମମାନେ କ'ଣ ପିଲାମାନେ ଟିକେ ପ୍ରୋବ୍ଲେମ୍ ଫେସ୍ କରିପାର। ବ୍ୟସ୍ତ ହେବାର ନାହିଁ ପିଲାମାନେ। ମୁଁ ଯେଉଁ ସବୁ ଜିନିଷ ପିଲାମାନେ ପ୍ରାକ୍ଟିସ୍ କରୁଛି, ସେଇ ସବୁ ଭିଡ଼ିଓ ପିଲାମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ପୂର୍ବ ଭିଡ଼ିଓ ଯଦି ଦେଖିଲେ ପିଲାମାନେ, ପୂର୍ବ ଭିଡ଼ିଓକୁ ଯାଇ ପିଲାମାନେ ଟୋଟାଲ୍ ସିରିଜ୍ ପିଲାମାନେ ମୁଁ ବନେଇଛି। ନର୍ସିଂ ପ୍ଲେ ଲିଷ୍ଟ ଅଛି ପିଲାମାନେ, ତା ସହିତ କ'ଣ 100 challenge video for nursing paramedical student ପିଲାମାନଙ୍କ ପାଇଁ ମଧ୍ୟ କରିଛି, ବିଏସ୍ସି ନର୍ସିଂ ପିଲା ପାଇଁ କରିଛି। ବୁଝିଲା? ତାହେଲେ ଆନ୍ସର୍ ଏହାର କ'ଣ? ତାକୁ ଯାଇକି ଯେତେବେଳେ ଦେଖିବ, ଆରାମସେ ଗୋଟେ ଗୋଟେ ପ୍ରାକ୍ଟିସ୍ କରିବ। ଆଉ କମେଣ୍ଟ ସେକ୍ସନରେ ପିଲାମାନେ ଗୋଟେ କାମ ହେଲା କ'ଣ, ତୁମ ମାର୍କ ପିଲାମାନେ ସେୟାର କରିବ, ତା ସହିତ ଗୋଟେ ସୁନ୍ଦର କମେଣ୍ଟ ପିଲାମାନେ ତୁମେମାନେ ଦେବ ହୃଦୟରୁ, ଯାହାଫଳରେ ପିଲାମାନେ କ'ଣ ତୁମେ ନିଜେ ଜାଣିପାରିବ କି ମୁଁ ଏତିକି ମାର୍କ ରଖିଥିଲି, ମୋର ଟ୍ୟାଲେଣ୍ଟ ଏତିକି, ଏତିକି ଜିନିଷ ମୁଁ ଜାଣିଛି, ଏତିକି ମୋର କନସେପ୍ଟ କ୍ଲିୟର ଅଛି। ପିଲାମାନେ ସେ ଜିନିଷ ଜଣେଇବ। ଓକେ, ନେକ୍ସଟ ପିଲାମାନେ କ'ଣ ଦରକାର? ଆନ୍ସର୍ କ'ଣ ହେବ? Electron volt is unit ହେବ ଲୁମିନୋସିଟି ନା ଫ୍ରିକ୍ୱେନ୍ସି ନା ଫୋର୍ସ ନା ଏନର୍ଜି? ପିଲା ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ପିଲାମାନେ option D, energy is the କ'ଣ ଇଲେକ୍ଟ୍ରୋ ଭୋଲ୍ଟର ପିଲାମାନେ ୟୁନିଟ୍। ବୁଝିଲା? ମନେକର ଆଉ ପିଲାମାନେ ପଚାରିଦେବ କ'ଣ ଫୋର୍ସ ପିଲାମାନେ ୟୁନିଟ୍ କ'ଣ, ବୁଝୁଛି କି ଫ୍ରିକ୍ୱେନ୍ସିର କ'ଣ? ତ ସେସବୁ ଜିନିଷ ପିଲାମାନେ କ'ଣ କରିବେ, ଯେଉଁଟା ଅପସନ୍ ପିଲାମାନେ ଅଛି ମଧ୍ୟ ସେ ଅପସନ୍ ଗୁଡ଼ାକ ମଧ୍ୟ ପିଲାମାନେ ଭଲସେ ପ୍ରିପାରେସନ୍ କରିବ, ଯାହାଫଳରେ ଏକ୍ଜାମରେ ଯେକୌଣସି କୋଶ୍ଚିନ୍ ପଡ଼ିଲେ ମଧ୍ୟ ପିଲାମାନେ ତୁମେ କ'ଣ କରିବ, ଏଇଟା ଆରାମସେ ସେ କୋଶ୍ଚିନ୍ ଆନ୍ସର୍ କରିପାରିବ। ଆଉ ଏକ୍ଜାମ୍ ଦେଇକି ଆସି ପିଲାମାନେ ମୋତେ ଖୁସି ଖବର ଜଣାକି ସାର୍, ମୋର ଏକ୍ଜାମ୍ ଏଥରକ ବେଷ୍ଟ ହେଇଛି। ବୁଝିଲା? ତ ଏ ଗୋଟେ ଜିନିଷ ପିଲାମାନେ ହେଉଛି ମୋର ଆଶା ତମମାନଙ୍କ ପାଇଁ, ଯେଉଁ ଫ୍ରି ଅଫ୍ କଷ୍ଟରେ ପିଲାମାନେ ମୁଁ ପରିଶ୍ରମ କରୁଛି, ସେ ପରିଶ୍ରମର ଫଳ ପିଲାମାନେ କ'ଣ ତମମାନଙ୍କର ରେଜଲ୍ଟ। ବୁଝିଲା? ତ ପିଲାମାନେ ଆନ୍ସର୍ ଆମେ କ'ଣ ଜାଣିଲେ ୟାର? ଏନର୍ଜି is the କ'ଣ ରାଇଟ୍ ଆନ୍ସର୍। କ୍ଲିୟର? ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, 3 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଦେଖ ପିଲାମାନେ, 3 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? Joule second is the unit of। ପିଲାମାନେ, ଆମେ ଯେଉଁ ଜୁଲ୍ ଦେଖୁଛେ ପିଲାମାନେ, କ'ଣ ଜୁଲ୍ ଜାଣିଥିବ, ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ୟୁନିଟ୍ ଅଛି, ଜୁଲ୍ ଅଛି, ୱାଟ୍ ଅଛି, ଓମ୍ ଅଛି, ହେଲା। ଏଇ ଯେଉଁ ପିଲାମାନେ ୟୁନିଟ୍ ରହିଲା, ଜୁଲ୍ ରହିଲା, ଜୁଲ୍ ସେକେଣ୍ଡ, ଏଇଟା ପିଲାମାନେ କାହାର ୟୁନିଟ୍? କାହାର ୟୁନିଟ୍? ଫୋର୍ସର ୟୁନିଟ୍ କହିଲା ଅପସନ୍ ୱାନ୍, ନା ଆଙ୍ଗୁଲାର ମୋମେଣ୍ଟମର, ନା ଏନର୍ଜିର, ନା ପାୱାର। ପିଲାମାନେ ଚାରିଟା ଅପସନ୍ ଦେଲା। ଚାରିଟା ଅପସନ୍ ପିଲା ଯେତେବେଳେ ଅପସନ୍ କରିବ, ଦେଖିବ ପିଲାମାନେ, ଚାରିଟା ଅପସନ୍ର ଦୁଇଟା ଅପସନ୍ ପିଲାମାନେ ତୁମକୁ କ'ଣ ଲାଗିବ? ଟିକେ କନଫ୍ୟୁଜ୍ ଲାଗିବ। ଆଉ ଦୁଇଟା ଅପସନ୍ ପିଲାମାନେ କ'ଣ ହେବ? ଟିକେ ନାକୁ ଅଡ୍ ଥିବ, ଯେଉଁଟା ତୁମେ ଲାଗୁଥିବ କି ନାଇଁ, ଏଇଟା ଭୁଲ ଅଛି। ତ ଯେଉଁଟା ପିଲାମାନେ ଭୁଲ ଅପସନ୍ ଥିବ ପିଲାମାନେ, ସେଇ ଜିନିଷଟା ଫାଷ୍ଟ ତୁମେ କ'ଣ କରିବ? ସ୍କିପ୍ କରିବ। ଆଉ ଯେଉଁଟା ଦୁଇଟା ଅପସନ୍ ପିଲାମାନେ ତୁମକୁ ଲାଗୁଛି କି ଠିକ୍ ଲାଗୁଛି, ତ ସେଇ ଦୁଇଟା ଅପସନ୍ ପିଲାମାନେ ତୁମେ କ'ଣ କରିବ? ଟିକେ ଫୋକସ୍ କରିକି 50-50 ଚାନ୍ସେସ୍ ପିଲାମାନେ ମାଇଣ୍ଡ ଲଗେଇ କରିବ। କାରଣ ଏକ୍ଜାମଟା ପିଲାମାନେ ହେଉଛି ତୁମର କ'ଣ ୱିଦାଉଟ୍ ନେଗେଟିଭ୍ ମାର୍କ। ବୁଝୁଛି? ମାନେ ନେଗେଟିଭ୍ ମାର୍କ ପିଲାମାନେ ଏଥିରେ ନାହିଁ। ତ ଯେହେତୁ ନେଗେଟିଭ୍ ମାର୍କ ନାହିଁ ପିଲାମାନେ, ସେଇ ଜିନିଷର ପିଲାମାନେ କ'ଣ କର, ତୁମେ ଫାଇଦା ଉଠେଇକି ଆରାମସେ 50-50 ଚାନ୍ସ ପିଲାମାନେ ସମୟର ସଦୁପଯୋଗ କରି ତୁମେ ଆରାମସେ କଲେ ପିଲାମାନେ ଏକ୍ଜାମରେ ବେଷ୍ଟ ସ୍କୋର କରିପାରିବ ନିର୍ଦ୍ୱନ୍ଦ୍ୱରେ ପିଲାମାନେ, 100% ଗ୍ୟାରେଣ୍ଟି ଦେଇକି ମୁଁ କହୁଛି। ବୁଝିଲା? ଆଉ ଗୋଟେ ଜିନିଷ ପିଲାମାନେ, ମନରେ ଧୈର୍ଯ୍ୟ ଶକ୍ତି ରଖିବ, ପେସେନ୍ସ ରଖିବ ପିଲାମାନେ, କନଫିଡେନ୍ସ ବେଳେ ବିଲ୍ଡ କରିବ, ନାଇଁ ମୁଁ ଆଟ୍ ଏନି କଷ୍ଟ କରିବି ମାନେ ଏଥର କରିବି। ବୁଝିଲା? ଯଦି ଏଇ ମାଇଣ୍ଡ ସେଟ୍ ପିଲାମାନେ ତୁମେ ଷ୍ଟାର୍ଟ କରିବ, ଏକ୍ଜାମ୍ ପ୍ରିପାରେସନ୍ କରିବ ପିଲାମାନେ, ଯେତିକି ଦିନ ବି ଅଛି ତୁମ ପାଖରେ ପିଲାମାନେ ସଫିସିଏଣ୍ଟ ଟାଇମ୍ ଅଛି। ଅଧିକାଂଶ ପିଲାଙ୍କର 10-11 ତାରିଖ ପିଲାମାନେ ଏକ୍ଜାମ୍ ଅଛି। ଆରାମସେ ପିଲାମାନେ ଆମେ ପ୍ରିପାରେସନ୍ କରିବା। ବେଷ୍ଟ ପିଲାମାନେ ଭଲ ଭଲ ମ୍ୟାଟେରିଆଲ୍ ପିଲାମାନେ ମୁଁ ତୁମକୁ ପ୍ରୋଭାଇଡ଼ କରିବି। ସେ ମ୍ୟାଟେରିଆଲ୍ ବଳ ପିଲାମାନେ ତୁମକୁ କ'ଣ କରିବ? ଏକ୍ଜାମ୍ ପିଲାମାନେ ବେଷ୍ଟ ସ୍କୋର କରିପାରିବ। ତୁମମାନଙ୍କର କାମ ହେଲା ଭିଡ଼ିଓକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖ ପିଲାମାନେ, ଆଉ ପ୍ରତ୍ୟେକ ଜିନିଷ ପିଲାମାନେ ତୁମେ କ'ଣ କର? ଅବଜର୍ଭ କରିକି ଏକ୍ଜାମ୍ ସେଣ୍ଟର ପିଲାମାନେ ତୁମେ କ'ଣ ତାକୁ ସେଇ ଜିନିଷଟାକୁ ୟୁଟିଲାଇଜେସନ୍ କର। କ୍ଲିୟର? ତେବେ ଆନ୍ସର୍ ଏଇଟା କ'ଣ ହେବ? Joule second is the unit of answer କ'ଣ? Option B, angular momentum is the right answer. କ'ଣ ପିଲାମାନେ ଆନ୍ସର? ଆଙ୍ଗୁଲାର ମୋମେଣ୍ଟମ୍ ହେଉଛି ପିଲାମାନେ କାହାର ୟୁନିଟ୍? ଜୁଲ୍ ସେକେଣ୍ଡ ହେଉଛି ୟୁନିଟ୍। ନେକ୍ସଟ ପିଲା 4 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଦେଖ ପିଲାମାନେ, 4 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? The smallest value Which is measured using an instrument is known as. କ'ଣ କହିଲା ପିଲାମାନେ? The smallest value which is measured using an instrument. ପିଲାମାନେ କହିଲା କେଉଁ ସ୍ମଲେଷ୍ଟ ଭ୍ୟାଲୁଟା ଆମେ ପିଲାମାନେ ୟୁଜ୍ କରୁଛେ ମେଜର କରିବା ପାଇଁ କ'ଣ ଇନଷ୍ଟ୍ରୁମେଣ୍ଟ ପିଲାମାନେ, ତାକୁ ଆମେ କ'ଣ କହୁଛେ? ଆବସଲ୍ୟୁଟ୍ କାଉଣ୍ଟ ନା ଲିଷ୍ଟ କାଉଣ୍ଟ ନା ରାଉଣ୍ଡ ଅଫ୍ ଭ୍ୟାଲୁ ନା ମିନିମମ୍ କାଉଣ୍ଟ? କେଉଁଟା ପିଲାମାନେ ଆନ୍ସର ହେବ? ଭାବ ଟିକେ, ଇମାଜିନ୍ କର। ଏଇସବୁ ଜିନିଷ ପିଲାମାନେ ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ପଢ଼ିଛ ପିଲାମାନେ, ଟିକେ ଭାବ ଟିକେ କ'ଣ ହେବ ଆନ୍ସର? ଆବସଲ୍ୟୁଟ୍ ନା ଲିଷ୍ଟ ନା ରାଉଣ୍ଡ ଅଫ୍ ଭ୍ୟାଲୁ ନା ମିନିମମ୍ କାଉଣ୍ଟ? କ'ଣ ପିଲାମାନେ ଆନ୍ସର? ଦେଖ ପିଲାମାନେ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ କୋଶ୍ଚିନ୍, ବୁଝୁଛି? ପ୍ରିଭିୟସ୍ ଇୟର କୋଶ୍ଚିନ୍ ପିଲାମାନେ ମଧ୍ୟ ଆଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ ବେସ୍ କରିକି ଏସବୁ ଜିନିଷ ବନା ହେଇଛି। ତ ପିଲାମାନେ, କିଛି ଜିନିଷ ପିଲାମାନେ ସେମ୍ ରହିପାରେ, କିଛି ଜିନିଷ ପିଲାମାନେ ଡିଫରେଣ୍ଟ ରହେ। ତମ କାମ ହେଲା ପିଲାମାନେ କ'ଣ, ସେ ସବୁ ଜିନିଷ ପିଲାମାନେ ଅଣଦେଖା କରିକି ତମେମାନେ କ'ଣ କରିବ? କେବଳ ତୁମ ପାଠ ଉପରେ ଫୋକସ୍ କରିବ, କେମିତି ୱେରେ ମୁଁ ଏକ୍ଜାମ୍ରେ ପିଲାମାନେ 100% ଦେଇକି ଏକ୍ଜାମ୍ରେ ପିଲାମାନେ କ୍ୱାଲିଫାଏ କରିବି, ବୁଝିଲା? ତ 4 ନମ୍ବର ଆନ୍ସର କ'ଣ ହେବ? 4 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ least count, option B is the correct answer. କ'ଣ ପିଲାମାନେ, ଲିଷ୍ଟ କାଉଣ୍ଟ ପିଲାମାନେ କ'ଣ ମେଜର କରିବା ୟୁଜ୍ କରେ? ଇନଷ୍ଟ୍ରୁମେଣ୍ଟ ପିଲାମାନେ ମେଜର କରିବା ୟୁଜ୍ କରେ। ଏଇଟା ହେଉଛି କ'ଣ ସ୍ମଲେଷ୍ଟ ଭ୍ୟାଲୁ, ବୁଝିଲା? ତ ନେକ୍ସଟ କ୍ୱେଶ୍ଚିନ୍ ପିଲା ଡିସ୍କସନ୍ କରିବା। 5 ନମ୍ବର କ୍ୱେଶ୍ଚିନ୍ ଦେଖ। 5 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? Which is the system of unit? ଏମାନଙ୍କ ଭିତରୁ କେଉଁଟା ପିଲାମାନେ ୟୁନିଟ୍ ଅଫ୍ ସିଷ୍ଟମ୍, ମାନେ ସିଷ୍ଟମର ୟୁନିଟ୍ କେଉଁଟା ପିଲାମାନେ? SMS system ନା MKP system ନା FPS system ନା CJ system? ଦେଖ ପିଲାମାନେ, ଏଇ ସବୁ ଜିନିଷ ତୁମେ ଫାର୍ଷ୍ଟ ଇୟରରେ ପଢ଼ିଛ ପିଲାମାନେ, ବୁଝାଉଛି? ଡାଇରେକ୍ଟ କୋଶ୍ଚିନ୍ ପିଲାମାନେ ନ ଦେଇକି ଟିକେ ନାକୁ ମୋଡ଼ିଫିକେସନ୍ ପିଲାମାନେ କୋଶ୍ଚିନ୍ ଏକ୍ଜାମରେ ପଚାରିବ। ତମମାନେ କ'ଣ କରିବ ସେଇ ଟାଇମ୍ରେ ପିଲାମାନେ? ଧୈର୍ଯ୍ୟର ସହ ପିଲାମାନେ ଆରାମସେ କୋଶ୍ଚିନ୍କୁ ପଢ଼ିବ, ପଢ଼ିକି ପିଲାମାନେ ଆନ୍ସର୍ ଦେବ। କେମିତି ପିଲାମାନେ ଏକ୍ଜାମରେ ଆନ୍ସର୍ କରିବ, କେଉଁ କେଉଁ ଜିନିଷ ନେଇକି ଯିବ, କେଉଁ କେଉଁ କଲେଜ ପିଲାମାନେ କେତେ କଟଅଫ୍ ଯିବ, ତାକୁ ନେଇକି ମଧ୍ୟ ଭିଡ଼ିଓ ପିଲାମାନେ ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରୋଭାଇଡ଼ କରିଦେବି। ଆମର ଯେଉଁ 100 ଲେକ୍ଚରର ଭିଡ଼ିଓ ପିଲାମାନେ ଅଛି, ସେ 100 ଲେକ୍ଚର ଭିଡ଼ିଓ ପିଲାମାନେ ଫାଷ୍ଟ ଆମେ କମ୍ପ୍ଲିଟ୍ କରିବା। ଲାଗି ପଡ଼ି ପିଲାମାନେ ମୁଁ ଆଟ୍ ଏନି କଷ୍ଟ ତୁମମାନଙ୍କ ପାଇଁ ପିଲାମାନେ କମ୍ପ୍ଲିଟ୍ କରିବି। 100 ଭିଡ଼ିଓ ଇକ୍ୱାଲ୍ ପିଲାମାନେ କ'ଣ 100 ମାର୍କ, କ୍ଲିୟର? ତାହେଲେ ଦେଖ ପିଲାମାନେ, 5 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ କ'ଣ ହେବ? 5 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ option C, FPS is the right answer. FPS ମାନେ ପିଲାମାନେ କ'ଣ? ଏଫ୍ ରହୁଛି ପିଲାମାନେ ଫୁଟ। କ'ଣ କହିଲା? ଏଫ୍ ମାନେ ଫୁଟ, ପି ହେଉଛି ପିଲାମାନେ ପାଉଣ୍ଡ। କ'ଣ କହିଲା ପିଲାମାନେ? ପାଉଣ୍ଡ। ଆମର ପିଲାମାନେ ଏସ୍ ରହିଲା ପିଲାମାନେ, ଏଇଟା ଆମେ କ'ଣ କହିବା? ସେକେଣ୍ଡ। କ'ଣ କହିଲା? ତାହେଲେ FPS system ମାନେ କ'ଣ ପିଲାମାନେ? Foot pound system is the system of unit. ଯେତେବେଳେ ପିଲାମାନେ ଗୋଟେ ଆମ ୟୁନିଟ୍ ପିଲାମାନେ ଲେଖିବା, ଆମେ କେଉଁ ଜିନିଷକୁ ବେସ୍ କରି ପିଲାମାନେ ଲେଖିବା? ଫୁଟ୍ ଆଉ ପାଉଣ୍ଡ ଆଉ ସେକେଣ୍ଡ, ଯାହାକୁ ପିଲାମାନେ ଆମେ କ'ଣ କହୁଛେ? FPS system କହୁଛେ। ସେଇ ଜିନିଷ ପିଲାମାନେ ଆମେ କ'ଣ କହିବା? ଆମେ ତାକୁ ସିଷ୍ଟମ୍ ଅଫ୍ ୟୁନିଟ୍ କହିବା, ବୁଝିହେଲା ଏବେ? କ୍ଲିୟର? I Hope କି ସମସ୍ତେ ପିଲାମାନେ ଆରାମସେ ସବୁ ଜିନିଷ ବୁଝିପାରୁଥିବ, କନସେପ୍ଟ ତମମାନେ ମଧ୍ୟ କ୍ଲିୟର ହେଇପାରୁଥିବ। ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରିବା। 6 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖ ପିଲାମାନେ। 6 ନମ୍ବର କ୍ୱେଶ୍ଚିନ୍ କହିଲା, the change in velocity corresponding to the time. ଭେଲୋସିଟିଟା ପିଲାମାନେ ଚେଞ୍ଜ ହେବ କେଉଁ ଆକର୍ଡ଼ିଂଲି ପିଲାମାନେ? Time accordingly interval within which the change has accelerated is known as. କ'ଣ କହିଲା ପିଲାମାନେ? ଭେଲୋସିଟିଟା ପିଲାମାନେ ଚେଞ୍ଜ ଇନ୍ ଭେଲୋସିଟି ମାନେ ଭେଲୋସିଟିଟା ଚେଞ୍ଜ ହେବ ପିଲାମାନେ କେଉଁ କରସ୍ପଣ୍ଡିଂରେ? ଟାଇମ୍ ଇଣ୍ଟରଭାଲ କରସ୍ପଣ୍ଡିଂରେ। କ'ଣ ହେବ? Which the change has accelerated. କ'ଣ ପିଲାମାନେ? ଚେଞ୍ଜଟା ଆକ୍ସିଲରେଟେଡ୍ ହେବ, ତାକୁ ଆମେ କ'ଣ କହିବା ପିଲାମାନେ? ସ୍ପିଡ୍ କହିବା ନା ଇନଷ୍ଟାଣ୍ଟେନିୟସ୍ ଭେଲୋସିଟି କହିବା ନା ୟୁନିଫର୍ମ ମୋସନ୍ କହିବା ନା ଆଭରେଜ ଆକ୍ସିଲରେସନ୍ କହିବା? ସ୍ପିଡ୍ କହିବା ନା ଇନଷ୍ଟାଣ୍ଟେନିୟସ୍ ଭେଲୋସିଟି ମାନେ ଇନଷ୍ଟାଣ୍ଟ ମାନେ ଗୋଟେ ଭେଲୋସିଟିଟା ବଢ଼ିଯିବ, ମାନେ ଗତିଟା ବଢ଼ିଯିବ, ନା ୟୁନିଫର୍ମ ମୋସନ୍ ମାନେ ଗୋଟେ କନଷ୍ଟାଣ୍ଟ ମୋସନ୍ରେ ଗତି କରିବ, ନା ଆଭରେଜ ଆକ୍ସିଲରେସନ୍? କ'ଣ ପିଲାମାନେ ଆନ୍ସର ୟାର? 6 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଟିକେ ଇମାଜିନ୍ କର, ଭାବ କ'ଣ ହେବ ଆନ୍ସର। 6 ନମ୍ବର କ୍ୱେଶ୍ଚିନ୍ ଆନ୍ସର ମାନେ କ'ଣ? Option D, average acceleration is the right answer. ମାନେ ଗୋଟେ ଆଭରେଜ ୱେରେ ପିଲାମାନେ ସେ କ'ଣ ହେବ? ଆକ୍ସିଲରେଟ୍ ହେଇଯିବ। ତାକୁ ପିଲାମାନେ କ'ଣ କହିବା? The change in velocity corresponding to the time interval, ବୁଝିଲା? ଯେଉଁଥିରେ ଆମେ କ'ଣ ହେଉଛି? ଚେଞ୍ଜ ହେଉଛି ପିଲାମାନେ ଆକ୍ସିଲରେଟେଡ଼ଟା, ବୁଝିଲେ? ତାକୁ ଆମେ କ'ଣ କହିବା ପିଲାମାନେ? ଆଭରେଜ ଆକ୍ସିଲରେସନ୍ ବୋଲି କହିବା, କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍, 7 ନମ୍ବର କ୍ୱେଶ୍ଚିନ୍ ଡିସ୍କସ୍ ଦେଖ ପିଲାମାନେ, କ'ଣ କହିଲା? ୟୁନିଟି ଅଫ୍ ଆକ୍ସିଲରେସନ୍। ଏ ଯେଉଁ ବର୍ତ୍ତମାନ ପିଲାମାନେ ପଢ଼ିଲେ ଆକ୍ସିଲରେସନ୍ ପିଲାମାନେ ଡିସ୍କସନ୍ କଲେ, ତାହେଲେ ସେ ପିଲାମାନେ ଆକ୍ସିଲରେସନ୍ର ୟୁନିଟି କ'ଣ? ୟୁନିଟି ମାନେ ପିଲାମାନେ ଏକକ କ'ଣ? ଦେଖିଦେବ ପିଲାମାନେ, ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ଥିଙ୍ଗସ୍ ପିଲାମାନେ କ'ଣ ଅଲଗା ଅଲଗା ୟୁନିଟି ଅଛି। ଏ ୟୁନିଟି ପିଲାମାନେ କେଉଁ ବେସିସ୍ରେ ଆମେ ଲେଖୁଛେ ପିଲାମାନେ? FPS method, foot pound system method, sorry, foot pound and second system ମାଧ୍ୟମରେ ପିଲାମାନେ ଆମେ ଲେଖୁଛେ। ତ ପିଲାମାନେ ସେ କହିଲା ଏଇ ଯେଉଁ ୟୁନିଟି ଅଫ୍ ଆକ୍ସିଲରେସନ୍ ପିଲାମାନେ କହିଲା, ଏ ୟୁନିଟ୍ ଅଫ୍ ଆକ୍ସିଲରେସନ୍ ପିଲାମାନେ କ'ଣ? ତାର ଆକ୍ସିଲରେସନ୍ର ୟୁନିଟି କ'ଣ? ମିଟର କ'ଣ M2S ମାନେ ମିଟର ସ୍କୋୟାର ସେକେଣ୍ଡ, ନା M by S meter per second, ନା M by S square meter per second square, ନା M by S cube meter per ସେକେଣ୍ଡର cube? କ'ଣ ପିଲାମାନେ ଭାବ ଟିକେ, ଇମାଜିନ୍ କର। I Hope ପିଲାମାନେ ତୁମମାନଙ୍କର ଏଇସବୁ କୋଶ୍ଚିନ୍ ଡାଉଟ୍ ପିଲାମାନେ କ୍ଲିୟର ଥିବ, କନସେପ୍ଟ ମଧ୍ୟ କ୍ଲିୟର ଥିବ ପିଲାମାନେ। ତାହେଲେ 7 ନମ୍ବର କୋଶ୍ଚିନ୍ ଆନ୍ସର ପିଲାମାନେ କ'ଣ ହେବ? 7 ନମ୍ବର କୋଶ୍ଚିନ୍ ଆନ୍ସର ପିଲାମାନେ option C, meter per second square is the right answer. କ'ଣ ପିଲାମାନେ? Meter per second square is the unit of acceleration, clear? ତାହେଲେ ୟୁନିଟ୍ ଅଫ୍ ଆକ୍ସିଲେରେସନ୍ ପିଲାମାନେ କ'ଣ? ତାର ଆକ୍ସିଲେରେସନ୍ ୟୁନିଟ୍ ପିଲାମାନେ କ'ଣ? ମିଟର ପର ସେକେଣ୍ଡ ସ୍କୋୟାର ଅଛି ପିଲାମାନେ ଆକ୍ସିଲେରେସନ୍ର ୟୁନିଟ୍। କ୍ଲିୟର? ତାପରେ ପିଲାମାନେ, 8 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଦେଖ ପିଲାମାନେ, 8 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? 8 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, when the distance travelled by a body, ଯେତେବେଳେ ପିଲାମାନେ ଡିଷ୍ଟାନ୍ସଟା ଟ୍ରାଭେଲ୍ ହେବ ଗୋଟେ ବଡି ଦ୍ୱାରା, is proportional to the time taken, ପିଲାମାନେ କ'ଣ କରିବ ସେ? ପ୍ରପୋର୍ସନାଲି ୱେରେ ଟାଇମ୍ ପିଲାମାନେ ଟେକେନ୍ କରିବ। ତାହେଲେ what happens to its speed? ତାହେଲେ ସ୍ପିଡ଼କୁ ନେଇ ପିଲାମାନେ କ'ଣ ଘଟଣା ଘଟେ ପିଲାମାନେ, ସେଇ ଜିନିଷଟା ଆମେ ଜାଣିବା। ତାହେଲେ କ'ଣ ଜାଣିବା ପିଲାମାନେ? କହିଲା ଡିଷ୍ଟାନ୍ସଟା ପିଲାମାନେ କ'ଣ ଟ୍ରାଭେଲ୍ କରିବ ବଡି ୱାଇଜ୍, କେଉଁ ୱେରେ? ପ୍ରପୋର୍ସନାଲ ୱେରେ। ପ୍ରପୋର୍ସନାଲ ୱେରେ ମାନେ କ'ଣ? ଯଦି ଗୋଟେ ଜିନିଷ ପିଲାମାନେ ବଢ଼ିବ, ଡାଇରେକ୍ଟ ପ୍ରପୋର୍ସନାଲ କ'ଣ ଆର ଜିନିଷଟା ମଧ୍ୟ ବଢ଼ିବ। ଯଦି ଇନଭର୍ସଲି ପ୍ରପୋର୍ସନାଲ ପିଲାମାନେ କ'ଣ? ଗୋଟେ ଜିନିଷ ବଢ଼ିଲେ ଆଉ ଗୋଟେ ଜିନିଷ ପିଲାମାନେ କ'ଣ ହେବ? କମିବ। ତାହେଲେ ପିଲାମାନେ ଆନ୍ସର କ'ଣ ହେବ? ତାହେଲେ ସ୍ପିଡ଼ ପିଲାମାନେ ଏଇ ଟାଇମ୍ରେ କ'ଣ ହେବ? ବିକମ୍ସ ଜିରୋ ନା ରିମେନ୍ସ ଦ ସେମ୍ ନା ଇନକ୍ରିଜ୍ ହେବ ନା ଡିକ୍ରିଜ୍ ହେବ? ସ୍ପିଡ଼ଟା ପିଲାମାନେ ଜିରୋ ରହିବ ନା ଯେତିକି ଥିଲା ସେତିକି ରହିବ ନା ବଢ଼ିବ ନା କମିବ? 8 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? 8 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ ରିମେନ୍ସ ଦ ସେମ୍, ମାନେ ଯେତିକି ଥିଲା ପିଲାମାନେ କ'ଣ ହେବ, ସେତିକି ସ୍ପିଡ଼ଟା ରହିବ। ବୁଝିହେଲା? ତାହେଲେ ପ୍ରପୋର୍ସନାଲି ୱେରେ ପିଲାମାନେ ଟାଇମ୍ କେତେ ଟେକେନ୍ କରିବ, ସ୍ପିଡ଼ଟା ଯେତିକି ଥିଲା ରିମେନ୍ସ ଦ ସେମ୍, ସେତିକି ରହିବ। କ୍ଲିୟର? ତ 9 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଦେଖ, 9 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? Which is the formula for motion in a straight line? ପିଲାମାନେ, ଏଇଟା ସବୁଠୁ ଇଜିଏଷ୍ଟ କ୍ୱେଶ୍ଚିନ୍। ଯେତେ ଜଣ ମୋ ସବସ୍କ୍ରାଇବର ଅଛନ୍ତି ପିଲାମାନେ, ସମସ୍ତେ ପିଲାମାନେ ଏଇ କ୍ୱେଶ୍ଚିନ୍ ଆନ୍ସର ଜାଣିଥିବ ମୋର ଆଶା। ବୁଝିଲା? ତ ଯେଉଁମାନେ ପିଲାମାନେ ଚ୍ୟାନେଲକୁ ଏବେ ନୂଆ ଆସିଛ, ପିଲାମାନେ ଭିଡ଼ିଓକୁ ନୂଆ ଦେଖୁଛ, ପ୍ରଥମ ଥର ପାଇଁ ପିଲାମାନେ ଚ୍ୟାନେଲକୁ ଆସିଛ, ତ ଚ୍ୟାନେଲ ପିଲାମାନେ ଏବେ ହିଁ ସବସ୍କ୍ରାଇବ୍ କର, ଯାହାଫଳରେ ପିଲାମାନେ ପ୍ରତିଦିନ ଇନଫର୍ମେଟିଭ୍ ଭିଡ଼ିଓ ପିଲାମାନେ ତୁମମାନେ ରେଗୁଲାର ବେସିସ୍ରେ ପ୍ରତିଦିନ ପାଇପାରିବ। ବୁଝିଲା? ଯେଉଁମାନେ ପୂର୍ବ ଭିଡ଼ିଓ ପିଲାମାନେ ଦେଖିନ, ଆଜି ଆମର ପିଲାମାନେ ପାଖାପାଖି ଚାରି ପାଞ୍ଚଟା ଭିଡ଼ିଓ ଅପଲୋଡ଼ ହେଇଗଲାଣି। ତା ସହିତ ପିଲାମାନେ ପୂର୍ବ ଭିଡ଼ିଓ ଯାଇକି ପିଲାମାନେ ପ୍ଲେ ଲିଷ୍ଟ ରେଡ଼ି କରି ରଖିଛି। ପିଲାମାନେ ଯାଅ, ଆରାମସେ ବସି ପିଲାମାନେ ପ୍ଲେ ଲିଷ୍ଟ ଦେଖ। ଆଉ ତୁମ ଏକ୍ଜାମ୍ ପିଲାମାନେ ଯେଉଁ ପ୍ରିପାରେସନ୍ ଅଛି, ଏକ୍ଜାମ୍ ପ୍ରିପାରେସନ୍ ପିଲାମାନେ ଜୋରସୋର ପିଲାମାନେ ଷ୍ଟାର୍ଟ କରିଦିଅ। କ୍ଲିୟର? ତାହେଲେ what is the ପିଲାମାନେ କେଉଁଟା ପିଲାମାନେ ଆମର ଷ୍ଟ୍ରେଟ୍ ଲାଇନ୍ର ପିଲାମାନେ ଫର୍ମୁଲା, ମୋସନ୍ ଅଫ୍ ଷ୍ଟ୍ରେଟ୍ ଲାଇନ୍ର? V equal to u plus at ନା v equal to u minus at ନା u equal to 2 at plus v ନା v equal to 2 at plus u? କେଉଁଟା ପିଲାମାନେ ଷ୍ଟ୍ରେଟ୍ ଲାଇନ୍ର ମୋସନ୍ ପିଲାମାନେ? ଏହାର ଆନ୍ସର ପିଲାମାନେ ଦେଖ, ଗୋଟେ ଡିସ୍କସନ୍ କରି ଦେଖ। ଏଟା କ'ଣ ପିଲାମାନେ ଦେଖ, ଏଠି ପିଲାମାନେ ଆମର ଭି ପିଲାମାନେ କ'ଣ କହିଲା? ଭି କହିଲା ଏଇଟା ହେଉଛି ପିଲାମାନେ ଫାଇନାଲ୍ ଭେଲୋସିଟି। You କହିଲା ପିଲାମାନେ ଏଠି କ'ଣ? ଇନିସିଆଲ ଭେଲୋସିଟି। ଏ କହିଲା ପିଲାମାନେ ଏଠି କ'ଣ? ଆକ୍ସିଲେରେସନ୍। ଆଣ୍ଡ ଟି ଏଠି ପିଲାମାନେ କ'ଣ କହିଲା? ଟାଇମ୍। ବୁଝିଲା? ଯେଉଁ ଭି ଇକ୍ୱାଲ୍ ଟୁ ପିଲାମାନେ ଦେଖିଲେ, ଭି ମାନେ କ'ଣ? ଫାଇନାଲ୍ ଭେଲୋସିଟି। ୟୁଟା ହେଲା ପିଲାମାନେ ଇନିସିଆଲ ଭେଲୋସିଟି, ଏଇଟା ପିଲାମାନେ ହେଲା ଆକ୍ସିଲେରେସନ୍, ଟିଟା ପିଲାମାନେ ଟାଇମ୍। ବୁଝିଲା? ତାହେଲେ ପିଲାମାନେ ଆନ୍ସର ଏହାର କ'ଣ ହେବ ଦେଖ। 9 ନମ୍ବର ଆନ୍ସର ପିଲାମାନେ କ'ଣ? Option B, V equal to u minus at ପିଲାମାନେ କ'ଣ right answer? V equal to u minus at। ତାହେଲେ ଅପସନ୍ 9 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? 9 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ option B is the right answer. Clear? ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ 10 ନମ୍ବର କ୍ୱେଶ୍ଚିନ୍କୁ ଯିବା। 10 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କ'ଣ କହିଲା ଦେଖ। Which among the following can be zero when a particle is in a motion for some time? କ'ଣ କହିଲା ପିଲାମାନେ? ଏମାନଙ୍କ ଭିତରୁ କେଉଁଟା କ'ଣ କଲା ତାର କ'ଣ ହେବ ପିଲାମାନେ? ଜିରୋ ହେବ ଯେତେବେଳେ ସେ ପାର୍ଟିକିଲଟା ପିଲାମାନେ ମୋସନ୍ କରିବ ଫର୍ ସମ୍ ଟାଇମ୍। ମାନେ ଗୋଟେ ପାର୍ଟିକିଲ ପିଲାମାନେ ଏଠି ଅଛି, ସେ କ'ଣ କରିବ ପିଲାମାନେ? ଆସ୍ତେ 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 ମୋସନ୍ କରିବ ପିଲାମାନେ ସମ୍ ଟାଇମ୍, ମାନେ କିଛି ଟାଇମ୍ ପରେ ଆସ୍ତେ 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 ମୋସନ୍ କରିବ। ତାହେଲେ ପିଲାମାନେ ତାକୁ ପିଲାମାନେ ଆମେ କ'ଣ କହିବା? ଏହାର ପିଲାମାନେ କେଉଁଟା ଜିରୋ ହେବ? ତାର ସ୍ପିଡ଼ଟା ଜିରୋ ରହିବ ନା ତାର ଫୋର୍ସଟା ଜିରୋ ରହିବ ନା ଟାଇମ୍ଟା ଜିରୋ ରହିବ ନା ଡିସପ୍ଲେସମେଣ୍ଟଟା ଜିରୋ? ଏଇ ଚାରିଟା ଭିତରୁ ପିଲାମାନେ କେଉଁ ଜିନିଷଟା ଜିରୋ ରହିବ ଯେତେବେଳେ ଗୋଟେ ପାର୍ଟିକିଲ କିଛି ଟାଇମ୍ ପରେ ପିଲାମାନେ ଆମର କ'ଣ କରିବ? ମୋସନ୍ କରିବ। ତାହେଲେ ପିଲାମାନେ କେଉଁଟା ପିଲାମାନେ ଜିରୋ ରହିବ? 10 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? 10 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ ଅପସନ୍ ଡି, ତାର ଡିସପ୍ଲେସମେଣ୍ଟଟା ପିଲାମାନେ କ'ଣ ରହିବ? ଜିରୋ ରହିବ। ବୁଝିଲା? କ'ଣ ରହିବ ପିଲାମାନେ? ତାର ଡିସପ୍ଲେସମେଣ୍ଟଟା ଜିରୋ ରହିବ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରିବା ଆମର କ'ଣ? 11 ନମ୍ବର କ୍ୱେଶ୍ଚିନ୍। 11 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ କ'ଣ କହିଲା? The ratio of the average velocity, ଆମର ଯେଉଁ ପିଲାମାନେ ଆଭରେଜ ଭେଲୋସିଟି ଅଛି ପିଲାମାନେ, ତାର ରେସିଓଟା and the average speed of a body। ମାନେ କ'ଣ ଆଭରେଜ ଭେଲୋସିଟି, କ'ଣ ରେସିଓ ଅଫ୍ ଆଭରେଜ ଭେଲୋସିଟି ସହିତ ଆଉ ତାର ସ୍ପିଡ଼ର ପିଲାମାନେ ରେସିଓ, ଭେଲୋସିଟି ସହିତ ପିଲାମାନେ ସ୍ପିଡ଼ର ରେସିଓ କେତେ ରହିବ? କେଉଁ ଭେଲୋସିଟି? ଆଭରେଜ ଭେଲୋସିଟି ସହିତ ପିଲାମାନେ ଆଭରେଜ ସ୍ପିଡ଼ର ଗୋଟେ ବଡିର ପିଲାମାନେ ଭେଲୋସିଟି କେତେ ରହିବ? କେତେ ରହିବ? ଅପସନ୍ ଏ ଗଲା, ଅପସନ୍ ଏ ଗଲା ପିଲାମାନେ ୱାନ୍ ରହିବ ନା ମୋର୍ ଦେନ୍ ୱାନ୍ ରହିବ ନା one or less than one ନା ନନ୍ ଅଫ୍ these option? କେଉଁଟା ପିଲାମାନେ? ଏକ ନା ଏକରୁ ଅଧିକ ନା ଏକ କିମ୍ବା ଏକରୁ କମ୍ ନା କେଉଁଟା ନୁହଁ? କ'ଣ ପିଲାମାନେ ଆନ୍ସର? 11 number question answer, 11 number question answer ପିଲାମାନେ ଅପସନ୍ ସି, ଏକ ହେଇପାରେ, ନହେଲେ କ'ଣ ଏକଠୁ ପିଲାମାନେ କ'ଣ ହେଇପାରେ? କମ୍ ହେଇପାରେ। ବୁଝିହେଲା? କ'ଣ ହେଇପାରେ ପିଲାମାନେ? ଏକଠୁ କମ୍ ହେଇପାରେ। ତାହେଲେ ଆନ୍ସର କ'ଣ ପିଲାମାନେ? ଆନ୍ସର ହେବ option C, one or less than one is the right answer. Clear? ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରିବା। 12 ନମ୍ବର କ୍ୱେଶ୍ଚିନ୍ ଦେଖ। 12 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା?
Which among the following is a scalar quantity? ଏମାନଙ୍କ ଭିତରୁ କେଉଁଟା ପିଲାମାନେ ସ୍କାଲାର କ୍ୱାଣ୍ଟିଟି? ପିଲାମାନେ, ଏକ୍ଜାମରେ ତୁମକୁ ସାର୍ ଏକ୍ଜାମରେ ଏସବୁ କୋଶ୍ଚିନ୍ ଆସୁଛି କି? 100% ପିଲାମାନେ ଏସବୁ କୋଶ୍ଚିନ୍ ଆସୁଛି। କେତେ ପରସେଣ୍ଟ ପିଲାମାନେ? 100 ନାହିଁ, 101% ପିଲାମାନେ ଏସବୁ କୋଶ୍ଚିନ୍ ଏକ୍ଜାମରେ ଆସୁଛି, ବୁଝିଲା? ତ ଯେଉଁଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ ତୁମ ଏକ୍ଜାମ ପଏଣ୍ଟ ଅଫ୍ ସେସବୁ ଜିନିଷ ପିଲାମାନେ ଡିସ୍କସନ୍ ହେଉଛି। ତ ଆରାମସେ ପିଲାମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ଯାହାଫଳରେ ପିଲାମାନେ ପ୍ରତ୍ୟେକ ଇନଫର୍ମେଟିଭ୍ ଜିନିଷ ଆଉ ଇନଫର୍ମେଟିଭ୍ କୋଶ୍ଚିନ୍ ବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ ତୁମେ ପାଇପାରିବ, ଜାଣିପାରିବ। ଏକ୍ଜାମ୍ ପଡ଼ିଲେ ପିଲାମାନେ ଡାଇରେକ୍ଟ ଏର ଆନ୍ସର ମଧ୍ୟ କରିକି ଆସିବେ, ବୁଝିଲା? ଗୋଟେ ଜିନିଷ ମାଇଣ୍ଡ ସେଟ୍ କର ପିଲାମାନେ, ପ୍ରିପାରେସନ୍ ମୋର୍ କର, ଯାହାଫଳରେ ପିଲାମାନେ ରେଜଲ୍ଟ ତୁମର ମୋର୍ ରହିବ, ବୁଝିଲା? ପିଲାମାନେ, କ'ଣ ହେବ? ଏମାନଙ୍କ ଭିତରୁ କେଉଁଟା ସ୍କାଲାର କ୍ୱାଣ୍ଟିଟି ହେବ ପିଲାମାନେ? ଅପସନ୍ ଏ କହିଲା ଫୋର୍ସ, ଅପସନ୍ ବି କହିଲା ମାସ୍, ଅପସନ୍ ସି କହିଲା ମୋମେଣ୍ଟମ୍, ଅପସନ୍ ଡି କହିଲା ଭେଲୋସିଟି। ତାହେଲେ କେଉଁଟା ପିଲାମାନେ ୟା ଭିତରୁ ସ୍କାଲାର କ୍ୱାଣ୍ଟିଟି? ସ୍କାଲାର କ୍ୱାଣ୍ଟିଟି ପିଲାମାନେ 12 ନମ୍ବର ଆନ୍ସର କ'ଣ? Option B, mass is the right answer. କ'ଣ ପିଲାମାନେ? ମାସ୍ ହେଉଛି ଏମାନଙ୍କ ଭିତରୁ କୋଉଟା ଗୋଟେ ପିଲାମାନେ ସ୍କାଲାର କ୍ୱାଣ୍ଟିଟି। କ୍ଲିୟର? ବୁଝିହେଲା? ତା 13 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କ'ଣ ହେଲା? 13 ନମ୍ବର କ୍ୱେଶ୍ଚିନ୍ ଗଲା ପିଲାମାନେ, ଷ୍ଟେଟ୍ ଟ୍ରୁ ଅର୍ ଫଲ୍ସ। ତାହେଲେ ଠିକ୍ ନା ଭୁଲ ପିଲାମାନେ ଦର୍ଶାଇବ। କ'ଣ? The vector quantity obeys the triangle law of addition. ମୁଁ ପିଲାମାନେ କ'ଣ କହିଲି? ଯେତ ଯାକ ଲ ଅଛି, ବୁଝିହେଉଛି? ଓମ୍ସ ଲ ହେଲା, ବୋର୍ସ ମଡେଲ ହେଲା, ବୁଝୁଛି? ଲ ମଡେଲ ପିଲା ଯେତେବେଳେ ସବୁ ଯାକ ଜିନିଷ ପିଲାମାନେ ଘୋଷିକି ମନେ ରଖିଦିଅ, କାରଣ ସେଇ ସବୁ ଲ ପିଲା ହିଁ ମାନେ ଇମ୍ପୋର୍ଟାଣ୍ଟ। ନ୍ୟୁଟନ୍ସ ଲ ଯେମିତି ମାନେ ଏଭ୍ରି ଆକ୍ସନ୍ ଥାର୍ଡ଼ ଲ, ବୁଝିହେଉଛି? ତିନିଟା ଲ ପିଲାମାନେ ମନେ ରଖିବ। ସବୁ ଜିନିଷ ପିଲାମାନେ ଯାହା ତୁମେ ଲ ପିଲାମାନେ ପଢ଼ିଛ କଲେଜ ଲାଇଫ୍ରେ, ତୁମେ ସବୁ ତାକୁ ପିଲାମାନେ ଫଲୋ କରିବ, ବୁଝିଲା? ଫଣ୍ଡାମେଣ୍ଟାଲ ପିଲାମାନେ କ୍ଲାସ୍ ମାନେ ଫଣ୍ଡାମେଣ୍ଟାଲ ପିଲାମାନେ କ୍ଲିୟର କର, ତୁମ ନୋଟ୍ସ ପିଲାମାନେ ଫଲୋ କର, ଅଧିକରୁ ଅଧିକ ପିଲାମାନେ MCQ practice କର। MCQ ପିଲାମାନେ କେଉଁଠି ପ୍ରାକ୍ଟିସ୍ କର? ଆମ ଚ୍ୟାନେଲ୍ ପିଲାମାନେ ଡିଫରେଣ୍ଟ କାଇଣ୍ଡସ୍ ଅଫ୍ MCQ ପିଲାମାନେ ପ୍ରୋଭାଇଡ଼ କରେ, ତାକୁ ମଧ୍ୟ ଯାଇକି ପ୍ରାକ୍ଟିସ୍ କର। ତାହେଲେ କ'ଣ ହେବ ପିଲାମାନେ ଏର answer? The vector quantity obey the triangle of addition ପିଲାମାନେ କ'ଣ ହେବ? ଟ୍ରୁ ନା ଫଲ୍ସ ପିଲାମାନେ? ଏର ଆନ୍ସର ପିଲାମାନେ 13 ନମ୍ବର କ୍ୱେଶ୍ଚନ୍ କ'ଣ? Option A, true is the right answer. କ'ଣ ପିଲାମାନେ? ଟ୍ରୁ ହେବ ପିଲାମାନେ ରାଇଟ୍ ଆନ୍ସର, ବୁଝିଲା? ତ 14 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ ଦେଖ କ'ଣ ହେଲା। 14 ନମ୍ବର କ୍ୱେଶ୍ଚନ୍ କହିଲା ପିଲାମାନେ, which is the vector that gives the position of a point with reference to a point other than the origin of the coordinate system? କ'ଣ କହିଲା ପିଲାମାନେ? ଏମାନଙ୍କ ଭିତରୁ ପିଲାମାନେ କେଉଁ ଭେକ୍ଟରଟା ସେ କ'ଣ କରିବ, ଗୋଟେ ପୋଜିସନ୍ କରିବ ଗୋଟେ ପଏଣ୍ଟର, କାହା ରେଫରେନ୍ସ ପିଲାମାନେ? With the to reference to a point other than the origin of a coordinate system. ତାହେଲେ କୋଅର୍ଡିନେଟ୍ ସିଷ୍ଟମ୍ ସହିତ ପିଲାମାନେ କ'ଣ ଗୋଟେ ପଏଣ୍ଟର ପୋଜିସନ୍ ପିଲାମାନେ କରିବ କେଉଁ ୱେରେ? କ'ଣ କହିଲା ପିଲାମାନେ? କୋପ୍ଲାନାର ଭେକ୍ଟର ନା ଇକ୍ୱାଲ୍ ଭେକ୍ଟର ନା ୟୁନିଟ୍ ଭେକ୍ଟର ନା ଡିସପ୍ଲେସମେଣ୍ଟ ଭେକ୍ଟର? କେଉଁଟା ପିଲାମାନେ ଆନ୍ସର? 14 number question answer. 14 number question ପିଲାମାନେ ଆନ୍ସର କ'ଣ? Option D, displacement vector is the right answer. କ'ଣ ପିଲାମାନେ? ଡିସପ୍ଲେସମେଣ୍ଟ ଭେକ୍ଟର ପିଲାମାନେ ରାଇଟ୍ ଆନ୍ସର। ଓକେ, ତ ପିଲାମାନେ 15 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଦେଖ ପିଲାମାନେ କ'ଣ ହେଲା। 15 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କହିଲା ମୋସନ୍ ଇନ୍ ଏ ପ୍ଲେନ୍। ଗୋଟେ ପ୍ଲେନ୍ଟେ ପିଲାମାନେ କ'ଣ କରୁଛି? ମୋସନ୍ କରୁଛି ବା କିମ୍ବା ଗୋଟେ ପ୍ଲେନ୍ରେ ଆମେ ମୋସନ୍ କରୁଛୁ ପିଲାମାନେ, ତାକୁ ପିଲା ଆମେ କ'ଣ କହୁଛୁ? ତାର କେଉଁ ଡିରେକ୍ସନ୍ ପିଲାମାନେ ହେବ? ମୋସନ୍ ଇନ୍ ୱାନ୍ ଡିରେକ୍ସନ୍ ନା ମୋସନ୍ ଇନ୍ ଟୁ ଡିରେକ୍ସନ୍ ନା ମୋସନ୍ ଇନ୍ ଥ୍ରୀ ଡିରେକ୍ସନ୍ ନା ମୋସନ୍ ଇନ୍ ଫୋର୍ ଡିରେକ୍ସନ୍? କ'ଣ ହେଲା? ଆମେ ପିଲାମାନେ ଗୋଟେ ପ୍ଲେନ୍ଟା ଗୋଟେ ମୋସନ୍ କରୁଛି ପିଲାମାନେ, ସେ ମୋସନ୍ଟା ପିଲାମାନେ କେଉଁ ଡିରେକ୍ସନ୍ ହେବ? କ'ଣ ପିଲାମାନେ ଲାଗୁଛି? ତୁମେ ଟିକେ ଇମାଜିନ୍ କଲ। କ'ଣ ପିଲାମାନେ ଏର ଆନ୍ସର? ପିଲାମାନେ 15 number question answer, motion in two direction, option B is the ପିଲାମାନେ କ'ଣ ରାଇଟ୍ ଆନ୍ସର। ତ ଏଇ 15ଟା ପିଲାମାନେ ଥିଲା ତମର ପିଲାମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଫିଜିକ୍ସର ପିଲାମାନେ, ଯେଉଁଟା very very important exam point ପିଲାମାନେ ଡାଇରେକ୍ଟ କୋଶ୍ଚିନ୍ ମାନେ ଏଥିରୁ ଆସିବ। କିଛି ବ୍ୟସ୍ତ ହେବା ନାହିଁ ପିଲାମାନେ, କଣ୍ଟିନ୍ୟୁସଲି ବେସିସ୍ରେ ପ୍ରାକ୍ଟିସ୍ କର। ଆଜି ଭିଡ଼ିଓ ଦେଖିଲେ ପିଲାମାନେ କାଲି ନାହିଁ ପରଦିନ ପୁଣି ଥରେ ଆସି ପିଲାମାନେ ଭିଡ଼ିଓ ଦେଖ। ଦେଖିଲା ପରେ ତମ କମେଣ୍ଟ ସେକ୍ସନ୍ ଯେତିକି ମାର୍କ ପିଲାମାନେ ତୁମେ ସିକ୍ୟୋର କରିଦିଅ, ତମ କମେଣ୍ଟ ସେକ୍ସନ୍ ପିଲାମାନେ ଆଉ ଥରେ କମେଣ୍ଟ କରିବେ, ସାର୍ ଆରଥରକ ଏତିକି ଥିଲା, ଏଥର ଏତିକି ଥିଲା, ବୁଝିଲା? ତ ସମସ୍ତେ ପିଲାମାନେ ଭଲସେ ଏକ୍ଜାମ୍ ପ୍ରିପାରେସନ୍ କର। ସମସ୍ତେ ପିଲାମାନେ ଅଲ୍ the best.